ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବୁଲିଯିବା ନରସିଂହପୁର ଇନ୍ ନାଇଟ୍। ତ ଏଠି ଗୋଟେ ଫେଷ୍ଟିଭାଲ୍ ଚାଲିଛି, ନରସିଂହପୁର ସପିଂ ଫେଷ୍ଟିଭାଲ୍। ସେଥିପାଇଁ ଆମେ ନାଇଟ୍ରେ ଆଜି ପୁରା ମୁଭିଂ କରିବାକୁ ଭାବିଛୁ। So let's start.
ବର୍ତ୍ତମାନ ଆମେ ନରସିଂହପୁର ହାଟ ଛକ ଦେଇକି ସେ ପଞ୍ଚମୀ ବାଟ ଦେଇ ଯିବୁ ଏକାଥରକେ ଜଗନ୍ନାଥ ମନ୍ଦିରଙ୍କ ଠିକି ପୁରା ରାଉଣ୍ଡ ଅଫ୍ରେ। ତ ଦେଖିପାରୁଥିବେ ଆପଣ ଏ ନଜାରା, ପୁରା ମାନେ ବିଜୁଳି ଚଡ଼ଚଡ଼ି ହେଇକି କାଉଡ଼ିଆ ମାନେ ବି, ଶ୍ରାବଣ ମାସ ତ କାଉଡ଼ିଆ ମାନେ ବି ଯାଉଛନ୍ତି, ରାତିରେ ବି ପାଣି ଦେଇକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ନରସିଂହପୁରର ଫ୍ଲିପକାର୍ଟ ଅଫିସ୍ ପାଖାପାଖି ପୁରା ପହଞ୍ଚି ଗଲୁଣୁ। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ସେଇଟା ଦେଖାଯାଉଛି ଫ୍ଲିପକାର୍ଟ ଅଫିସ୍। ତାପରେ ସେଠି ସାଇନ୍ ବୋର୍ଡ଼ ମାରା ହେଇଛି, ପଞ୍ଚମୀ ଛକଠୁ ଆପଣ କଟକ ଗଲେ କେତେ କିଲୋମିଟର ହେବ, ତ ଆଉ ଭୁବନେଶ୍ୱରକୁ କେତେ କିଲୋମିଟର, ଅନୁଗୁଳକୁ କେତେ କିଲୋମିଟର ଅଛି। ଏଇଟା ହେଉଛି ଆମର ପଞ୍ଚମୀ ଛକ ମାନେ।
1 ମିନିଟ୍ 23 ସେକେଣ୍ଡ ହେଇଛି ତ କେତେ ହେଇଛି?
ତ ଚାଲନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପଞ୍ଚମୀ ଛକରେ ପହଞ୍ଚିଗଲେ। ଏଇଠୁ ପୁରା ସିଧା।
ମୁଁ ଭିଡ଼ିଓ କରୁଛି, ଯୋଉଟା ଆକ୍ସିଡେଣ୍ଟ ହେଲା ଲାଇଭ୍ ଆକ୍ସିଡେଣ୍ଟ ଛାଡ଼ିଦେବା ନେଇ, ତମେ ନହେଲେ ପିଟି ଯାଅ ନେଇକି, ଆମେ ଲାଇଭ୍ ଆକ୍ସିଡେଣ୍ଟ କରିଦେବା।
ଫ୍ୟାମିଲି ରେଷ୍ଟୁରାଣ୍ଟ। କିଏ କହିଲା ଭୁବନେଶ୍ୱର ଭଳି କି ନରସିଂହପୁରରେ କିଛି ନାହିଁ? ଏତେ କ'ଣ ହେଇଗଲାଣି ଏଠି ବର୍ତ୍ତମାନ ରେଷ୍ଟୁରାଣ୍ଟ। ଆଗରୁ ସେତେ ଡେଭଲପମେଣ୍ଟ ହେଇନଥିଲା ନରସିଂହପୁର, କିନ୍ତୁ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଗଲାଣି। ବର୍ତ୍ତମାନ ଭିଭୋ କେୟାର, ଫ୍ୟାସନ୍ ବଜାର, ମାନେ ସପିଂ ମଲ୍ଠୁ ଆରମ୍ଭ କରିକି ଯେଉଁ କ'ଣ କୁହନ୍ତି ରେଷ୍ଟୁରାଣ୍ଟ ଟାଇପ୍ର ସବୁ କିଛି ଏଠି ଦେଖିବାକୁ ମିଳୁଛି ଏବେ। ମାନେ ଯେଉଁ ଟାଇପ୍ର ଆପଣ ଖୋଜିବେ, ସେଇ ଟାଇପ୍ର ବର୍ତ୍ତମାନ ଧୀରେ ଧୀରେ ଡେଭଲପ୍ ହେବାକୁ ଲାଗିଛି ନା ନରସିଂହପୁର, ସେଥିପାଇଁ। Gift house.
मुमकिन नहीं है तुझको भुलाना।
पिया कैसे तेरे जाने से अनजान
ଭାଇ, ଲଙ୍କା ଦେଖାଯାଉଛି। ହଁ, ସତ କଥା ମାରି ମୁଁ ବୁଲେଇ ବୁଲେଇ କରି କରି ନଉଛି ପରା। ତମେ ହେଇଥିରେ ଦେଖିବନି, ମୋ ୟୁଟ୍ୟୁବରେ ଦେଖିବ।
ଆଉ ଯଦି ଆପଣ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ବାଇକ୍ କି ଡ୍ରେସ୍ ହେରିକା, ତ ଏଇଠି ବର୍ତ୍ତମାନ ଗୋଟେ ବଡ଼ ସୋରୁମ୍ଟେ ଅଛି। ସେ ଆଗରେ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ଏଟା ହରିଓମ ବସ୍ତ୍ରାଳୟ, in front of new petrol pump ସାମ୍ନା। ଦେଖିଦିଅନ୍ତୁ ହରିଓମ ବସ୍ତ୍ରାଳୟ। ତ ଆପଣ ଏଠି ସପିଂ ବି କରିପାରିବେ।
ଶିବନା, ଆକାଶଟାରୁ ପୁରା ନଙ୍ଖା ଦେଖାଯାଉଛି, ଯୋଉ ବିଜୁଳି ମାରିଦଉଛି ଟିକେ ଟିକେ। ମୋ ଗାଡ଼ି ଗୋଟେ ଯାଉଛୁ।
ଏଠାରେ ବି କିଣାକିଣି କରିବାକୁ ଚାହୁଁଥିଲେ ବି ଏଠିକି ଆପଣ ଆସିପାରିବେ, ଯେଉଁ ସାଇଡ଼୍ରେ ଦେଖିଲେ। ବର୍ତ୍ତମାନଠୁ ବି ନରସିଂହପୁର ବି ବହୁତ ଭିଡ଼ ହେବାକୁ ଲାଗିଛି। ସନ୍ଧ୍ୟା ଟାଇମ୍ଟା, ପୁଣି ଯାତ୍ରା ଟାଇମ୍ଟା, ସେଥିପାଇଁ ପୁରା ଅଧିକ ଭିଡ଼ ହେବାରେ ଲାଗିଛି। MI care, laptop care. ତ ଆପଣ ଏଠି ଛୋଟ ମୋଟ ଆଗରୁ ବି ନଥିଲା କି ମାନେ MI care, laptop care କିଛି ବି ନଥିଲା। ବର୍ତ୍ତମାନ ସବୁ କିଛି ଡେଭଲପ୍ ହେବାରେ ଲାଗିଛି ଧୀରେ ଧୀରେ। ତ ହେଇଯିବ, ଡେଭଲପମେଣ୍ଟ ହେଇଯିବ। କିନ୍ତୁ ଯେତିକି ବି ଅଛି ସେତିକି ଠିକ୍ ଅଛି, ଅଧିକ ଅଧିକ ଦରକାର ନାହିଁ, କାହିଁକିନା ଲୋକାଲ୍ ଏରିଆ ତ। କିନ୍ତୁ ଯେତିକି ଲୋକମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେତିକି ଠିକ୍ଠାକ୍ ଅଛି ପୁରା ନରସିଂହପୁରରେ କହିଲା ଭଳି। ବର୍ତ୍ତମାନ ଆମେ ଡେଲି ମାର୍କେଟରେ ପହଞ୍ଚିଗଲୁ। ସେଇଠି ଆପଣ ସେପଟକୁ ଗଲେ ଥାନା ଛକ, ଆଉ ଯେଉଁ ଯାତ୍ରା ପଡ଼ିଥିଲା ସେପଟ ସାଇଡ଼୍ରେ। ଆଉ ଆମେ ଡେଲି ମାର୍କେଟ ଦେଇକି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଟିକେ ଯିବୁ। ମାର୍କେଟ ଅଧିକ ଭିଡ଼ ଭାଡ଼ ଲାଗୁଛି ପୁରା, କାଉଡ଼ିଆ ମାନେ ତ ସବୁଆଡ଼େ ଏଠି ଯିବା ଆସିବା କରୁଛନ୍ତି। ଆଉ ପହଞ୍ଚିଗଲୁ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ, ନରସିଂହପୁର ପୁରୁଣା ବସଷ୍ଟାଣ୍ଡ। ଚାଟ୍, ଗୁପଚୁପ୍ ସବୁ ଆପଣ ଏଠି ମାନେ ଠେଲା ଟାଇପ୍ର ଲାଗେ, ଆପଣ ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ଏଠି ଅଧିକ ଭିଡ଼ ଜାମ୍ ବି ଦେଖିବାକୁ ମିଳେ ପୁରା। ୱାଓ, ମସ୍ତ ଭିଉ। ତ ନରସିଂହପୁରରେ ପୁରା ଏମିତି ରାତିରେ ବି ପୁରା ନାଇଟ୍ରେ ବି ପୁରା ଡେ ଭଳିଆ ପୁରା ଲାଇଟିଂ। ଆଗରୁ ହେଇନଥିଲା, ବର୍ତ୍ତମାନ ସବୁ ଲାଇଟିଂ ଫାଇଟିଂ କରିକି ପୁରା ଘର ଫର ବି ସଜେଇ ସାରିଲେଣି ସବୁ। ମାର୍କେଟ ଉପରେ ରହିଲେ ସମସ୍ତେ ବି ଏମିତି ଡେଭଲପ୍ ହେବେ, ତ ସବୁ କିଛିରେ କିଛି କହିବାର ନାହିଁ ଏମିତିରେ ବି। ତ ଚାଲନ୍ତୁ, let's enjoy.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦୋଳବେଦୀ ଛକ। ସେପଟ ସାଇଡ଼୍ରେ ଗଲେ ହାଟ ଛକ ଦେଇକି ଏପଟ ସାଇଡ଼୍କି ଯିବ। ଆଉ ଏଠି ଶିବ ମନ୍ଦିର ଅଛି। ତ ଆଗକୁ ଗଲେ ଆମର ଯେଉଁ କହୁଥିଲି ଜଗନ୍ନାଥଙ୍କ ମନ୍ଦିର, ସେଇଠି ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। ତ ମାର୍କେଟ କ୍ରସ୍ କରିକି ଆସିଲୁ ହାରି, ସେଥିପାଇଁ ଏଠି ଭିଡ଼ ନାହିଁ ଅଧିକ। ତ ଯିବା।
ୱାନ୍ ପ୍ଲସ୍ ନାଇଟ୍ ବି ଭଲ ଦରକାର, ନାଇଟ୍ରେ ଫଟୋ ମାରିବ ମାନେ।
ବର୍ତ୍ତମାନ ରିସେଣ୍ଟଲି ରଥଯାତ୍ରା ଯାଇଛି, ସେଥିପାଇଁ ନରସିଂହପୁରରେ ରଥ ବି ଅଛି, ଆପଣ ଦେଖିପାରୁଥିବେ। ଭଲ ଦେଖାଯାଉଛି। କଲର୍ ବି ବର୍ତ୍ତମାନ ଛାଡ଼ିନି, ପୁରା ଟୋଟାଲ୍ ଗ୍ଲେଜ୍ କରୁଛି। ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିର। ତ।